ୟାର, ଆଉ କେତେ ଦିନ, ଆଉ କେତେ ଦିନ ମୁଁ ସେମାନଙ୍କ ସହ ନିଜକୁ ଆଡଜଷ୍ଟ କରିବି? ସେମାନେ ମାନେ? ପାୟଲ, ସେମାନେ ହଉଛନ୍ତି ମୋ ବାପା ମା। ଦେଖ ଆକାଶ, ବହୁତ ହେଲା। ମୋ ପାଇଁ ଗୋଟେ ନୂଆ ଘର କର, ନଚେତ ତମ ବୁଢା ବାପା ମାଙ୍କୁ ଛାଡିଦିଅ। ପାୟଲ, ମୁଁ ମୋ ବାପା ମାଙ୍କ ଗୋଟେ ପୁଅ। ମୁଁ ଯଦି ତମକୁ ଅଲଗା ନେଇକି ରଖେ, ତାହେଲେ ତାଙ୍କ ଯତ୍ନ ନେବା ପାଇଁ ମୋ ଛଡା କେହି ନାହାନ୍ତି। ଠିକ ଅଛି, ତମେ ତାଙ୍କ ସହ ରୁହ, ମୁଁ ଯାଉଛି। ପାୟଲ। ଆରେ ଆକାଶ, ଆଜି କଣ ଏତେ ଅପସେଟ ଲାଗୁଛୁ? ହଁ, ନାଇଁ, ବାସ୍ ଟିକେ ଷ୍ଟ୍ରେସ୍ ହଉଛି। ଓ ଆଚ୍ଛା, ଇଏ ହଉଛି ଆମ ମଡର୍ନ ଦୁନିଆର ନୂଆ ରୋଗ, ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ। ହଁ ଭାଇ, ଠିକ କଥା। ଏଗୁଡ଼ା ତ ଆମ ଜେଜେବାପା ଜେଜେମାଙ୍କ ଜମାନାରେ ନଥିଲା। ହଉ ଭାଇ ମାନେ, ମୁଁ ଆସୁଛି। ଆଜି ମୁଁ ବହୁତ ଟାୟାର୍ଡ ହେଇଯାଇଛି। ହଁ ଭାଇ, ମୁଁ ବି ଯିବି। ଆସିଗଲେ ମହାରାଜ। ଆଉ ମୋ ସୁନା ନେକଲେସ୍ ଆଣିଲ? ପୂଜା, ମୋ ପାଖରେ ଏବେ ସେତିକି ବଜେଟ ନାହିଁ, ବୁଝିବାକୁ ଚେଷ୍ଟା କର। ମତେ ଲାଗୁଛି ତମ ପାଇଁ ମତେ ଦିନ ମନ୍ଦିର ଆଗରେ ଭିକ ମାଗିବାକୁ ପଡିବ। ହ୍ୟାଲୋ।